Hi guys, welcome or welcome back to my channel. ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ହେଲା ମଙ୍ଗଳବାର ଆଉ ଆମ ଘରେ କେହି ନାହାନ୍ତି। ସେଥିପାଇଁ ମୁଁ ଆଜି ଭାବିଛି ଅଣ୍ଡା ତରକାରୀ କରିବି ଆଉ ନହେଲେ ଅଣ୍ଡା ଭୁଜିଆ କରିବି। ଆଉ ଘରେ ତ କେହି ନାହାନ୍ତି, ଅଣ୍ଡା ତରକାରୀ ନହେଲେ ଅଣ୍ଡା ଭୁଜିଆ କରିକି ଖାଇବି। ଆଉ ଭାତ ଆଉ ଅଣ୍ଡା ଭଜା, ପଖାଳ ଭାତ, ଅଣ୍ଡା ଭଜା, ଭାତ। ସାଙ୍ଗମାନେ, ମୋର ଆଜି କାମ ବି ନାହିଁ, କାମ ଆଜି ମୋର ଛୁଟି, ଆଜି ବନ୍ଦ ଅଛି ମୋର କାମ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ବହୁତ ଜୋରେ ଆଜି ଖରା ହେଇଛି। ଆଜି ଶୀତ ଦିନ କିନ୍ତୁ ଖରା ହେଉଛି। ତ ସାଙ୍ଗମାନେ, ମୁଁ ଆଜି ଭାବିଛି ଆମ ଘରେ ରୋଷେଇ କରିବି, ଏ ଅଣ୍ଡା ତରକାରୀ କରିବି ଭାବିଛି ନା ଅଣ୍ଡା ଭୁଜିଆ କରିବି। ସାଙ୍ଗମାନେ କୁହନ୍ତୁ, ମୁଁ ଅଣ୍ଡା ତରକାରୀ କରିବି ନା ଅଣ୍ଡା ଭୁଜିଆ କରିବି? କମେଣ୍ଟ କରିକି କହିବେ ମୁଁ ଆଜି କ'ଣ କରିବି। ସାଙ୍ଗମାନେ ଦେଖନ୍ତୁ, ମୁଁ କିନ୍ତୁ ଭାବିଛି କ'ଣ କରିବି କହିଲେ, ମୁଁ ଆଜି ଭାବିଛି ଅଣ୍ଡା ଭୁଜିଆ କରିଦେବି। ଅଣ୍ଡା ଭୁଜିଆ କରିକି ଭାତ ଖାଇବି ଆଉ ପଖାଳ ଭାତ ଅଣ୍ଡା ଭୁଜିଆ। ଆଉ ଆମ ଘରେ କେହି ନାହାନ୍ତି ତ ସେଥିପାଇଁ ମୁଁ ଆଜି ଅଣ୍ଡା ଭୁଜିଆ କରୁଛି। ଆଉ ଅଣ୍ଡା ଭୁଜିଆ କେମିତି କରୁଛି ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, କଢ଼େଇ ଆଣିଲି, କଢ଼େଇ ବର୍ତ୍ତମାନ ବସେଇଦେବି ଗ୍ୟାସ୍ରେ। ଗ୍ୟାସ୍ ଫାଷ୍ଟ ଲଗେଇବାକୁ ପଡ଼ିବ। ଗ୍ୟାସ୍ ମୁଁ ଲଗେଇ ସାରେ, ଲଗେଇ ସାରିଲା ପରେ କଢ଼େଇ ବସେଇବି। ତ ମୁଁ ଗ୍ୟାସ୍ ଲଗେଇ ଦେଇଛି। ଦେଖିଲେ ସାଙ୍ଗମାନେ, ମୁଁ ଗ୍ୟାସ୍ ଲଗେଇ ଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, କଢ଼େଇ ବସେଇଲି। ସାଙ୍ଗମାନେ ଦେଖିଲେ, କଢ଼େଇ ବସେଇଲି। କଢ଼େଇରେ ଟିକେ ପାଣି ଅଛି ତ ସେ ଟିକେ ତାତିବ କଢ଼େଇଟା। କଢ଼େଇ ତାତିଲେ ପାଣି ଶୁଖିଯିବ, ତାପରେ ତେଲ ପକେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ତେଲ ଅଛି। କଢ଼େଇ ବର୍ତ୍ତମାନ ପାଣି ଯେଉଁ ଥିଲା ସିଏ ଫୁଟି ଯାଉଛି, ମାନେ ଶୁଖି ଯାଉଛି କଢ଼େଇରୁ ପାଣି। ଆଉ ବର୍ତ୍ତମାନ ତେଲ ପକେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ତେଲ ପକଉଛି। ସାଙ୍ଗମାନେ ଦେଖିଲେ, ତେଲ ପକେଇଦେଲି। ବର୍ତ୍ତମାନ ଏଥିରେ ଅଣ୍ଡା ପକେଇବି। ତେଲ ଟିକେ ତାତୁ, ତେଲ ତାତି ସାରିଲା ପରେ ଅଣ୍ଡା ପକେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଅଣ୍ଡା ରଖିଛି ଗୋଟେ। ସାଙ୍ଗମାନେ ଦେଖନ୍ତୁ, ଯୋଡ଼େ ଦୁଇଟା ଅଣ୍ଡା। ସାଙ୍ଗମାନେ କହିଲେ ହେ ଅଣ୍ଡାଟା ଫାଟି ଯାଇଛି ବୋଲି, ଦେଖିଲେ ଫାଟି ନାହିଁ, ଏଇଟା କ'ଣ ଗୋଟେ ଲାଗିଯାଇଛି। ଆଉ ତ ସାଙ୍ଗମାନେ, ତେଲ ତାତିଗଲାଣି, ମୁଁ ବର୍ତ୍ତମାନ ଅଣ୍ଡା ଫଟେଇକି ପକେଇ ଦିଏ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଣ୍ଡା ଫଟଉଛି। ତ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଫଟେଇକି ମୁଁ ବର୍ତ୍ତମାନ ପକେଇଦେଲି। ସାଙ୍ଗମାନେ, ତେଲ ଜୋରେ ତାତିଗଲାଣି। ଟାଟା ସାଙ୍ଗମାନେ। ସାଙ୍ଗମାନେ, ଅଣ୍ଡା ଭଜା କରିବାକୁ ହେଲେ ମାତ୍ର 2 ମିନିଟ୍ ଲାଗିବ। ଅଣ୍ଡା ଭଜା କରିକି ପଖାଳ ଭାତ ଖାଇଦେବେ ସାଙ୍ଗମାନେ, 2 ମିନିଟରେ କାମ ଶେଷ। ତ ସାଙ୍ଗମାନେ, ମୋର ଅଣ୍ଡା ଭଜା ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବି। ସାଙ୍ଗମାନେ, ଗ୍ୟାସ୍ ବି ବନ୍ଦ କରିଦେଲି। ଦେଖନ୍ତୁ, ଲିଭି ଯାଇଛି ଗ୍ୟାସ୍। ଅଣ୍ଡା ଭଜା ମୋର ହେଇଗଲା। ବର୍ତ୍ତମାନ ଭାତ ଖିଆ ହବ, ପଖାଳ ଭାତ ଅଣ୍ଡା ଭଜା। ତ ସାଙ୍ଗମାନେ, ମୁଁ ଗୋଟେ ଥାଳିଆକୁ ଅଣ୍ଡା ଭଜାଟି କାଢ଼ି ସାରେ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଥାଳିଆ ଆଣିଲି ହେରି, ସେଥିରେ ଅଣ୍ଡା ଭଜା କାଢ଼ିଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଅଣ୍ଡା ଭଜା ପୁରା ରେଡ଼ି। ବାମ୍ଫ ବାହାରୁଛି ପୁରା ତତଲା ତତଲା, ପୁରା ଗରମ ଗରମ। ସାଙ୍ଗମାନେ, ଅଣ୍ଡା ଭଜା ହେଇଗଲା। ବର୍ତ୍ତମାନ ପଖାଳ ଭାତ ଖିଆ ହବ। ତ ସାଙ୍ଗମାନେ ଚାଲନ୍ତୁ ପଖାଳ ଭାତ ଖାଇଦେବା, ଖାଇସାରିଲା ପରେ କଥାବାର୍ତ୍ତା ହବା। ସାଙ୍ଗମାନେ ଦେଖନ୍ତୁ, କାଲି ମୁଁ ଲଙ୍କା କିଣିକି ଆଣିଥିଲି, ସ୍ପେଶାଲ ଲଙ୍କା, ଗୋଲିଆ ଗୋଲିଆ ଲଙ୍କା, କଷ ରାଗ। ଗୋଟିଏ ଲଙ୍କା ନେବା, ଚକଡ଼ିକି ଭାତ, ପଖାଳ ଭାତ ଅଣ୍ଡା ଭଜା ଖାଇବା। ଆଉ ମାନେ ମୁଁ ବର୍ତ୍ତମାନ ଭାତ ବାଢ଼ିବାକୁ ଆସିଛି। ଲଙ୍କା ଫଙ୍କା ସବୁ ରେଡ଼ି, ବର୍ତ୍ତମାନ ଭାତ ବଢ଼ା ହବ।
ବେଲାଟା ଟିକେ ମଇଳା ହେଇଯାଇଛି, ମୁଁ ଟିକେ ବେଲାଟା ଧୋଇଦିଏ। ତ ସାଙ୍ଗମାନେ, ବେଲା ଧୋଇଦେଲି, ବେଲା ପୁରା ପରିଷ୍କାର ହେଇଗଲା। ବର୍ତ୍ତମାନ ଭାତ ବାଢ଼ି ଦେବି ସାଙ୍ଗମାନେ। ସାଙ୍ଗମାନେ, ଭାତରେ ତାଟିଆ କାଲି ପକେଇ ନଥିଲି। କାଲି ଭାତ ରାନ୍ଧିଥିଲି, ହେଲେ ଭାତ ଖାଇନଥିଲି। କାଲି ପାଉଁରୁଟି କ୍ଷୀର ଖାଇକି ଶୋଇପଡ଼ିଥିଲି ରାତିରେ। ତ ସାଙ୍ଗମାନେ, ଗୋଟେ ତାଟିଆ ଆଣିଲି ହେରି, ଆଉ ବର୍ତ୍ତମାନ ଏଥିରେ ଭାତ ବାଢ଼ିକି ଖାଇବି। ତ ସାଙ୍ଗମାନେ, ଭାତ ବାଢ଼ିକି ଆଣିଲି ହେରି 2 ତାଟିଆ, ଆଉ ଭାତ ବାଢ଼ିକି ଆଣିଲି ହେରି, ଅଣ୍ଡା ଭଜା ଆଣିଲି ହେରି, ଆଉ ବର୍ତ୍ତମାନ ଏଠି ଲୁଣ ଅଛି, ଲୁଣ ବି ଆଣିଲି ହେରି। ବର୍ତ୍ତମାନ ଖାଇବି, ଖାଇସାରିଲା ପରେ କଥାବାର୍ତ୍ତା ହବା। ଆଉ ତା ସାଙ୍ଗମାନେ ଦେଖନ୍ତୁ, ବିଲେଇ ପଳେଇ ଆସିଲାଣି, ଅଣ୍ଡା ବାସ୍ନାରେ ବିଲେଇ ପଳେଇ ଆସିଲାଣି। ହଉ ସାଙ୍ଗମାନେ, ମୁଁ ରହୁଛି, ଆଉ ଟିକେ ପରେ କଥାବାର୍ତ୍ତା ହବା। ଭାତରେ ବର୍ତ୍ତମାନ ଲୁଣ ପକେଇଦେଲି, ଆଉ ଅଣ୍ଡା ଭଜା କରିଥିଲି, ଅଣ୍ଡା ଭଜାରେ ବି ଲୁଣ ପକେଇଦେଲି, ଆଉ ଭାତ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଲଙ୍କା ଲୁଣ ଚକଟି ଦେଲି ସାଙ୍ଗମାନେ, ଲଙ୍କା ଲୁଣ ଚକଟି ଦେଲି। ଆଉ ଅଣ୍ଡା ଭଜା, ଲଙ୍କାଟାକୁ ପୁରା ଦଳିକି ଟେଷ୍ଟ ଦରକାର, ଅଣ୍ଡା ଭଜାକୁ ପୁରା ମିକ୍ସିଂ କରିକି ପୁରା ଏଠି ବାସ୍ନା ଅଲଗା ପ୍ରକାର ହେଉଛି ସାଙ୍ଗମାନେ। ଆଉ ଆପଣମାନେ ବି ଘରେ କରିକି ଅଣ୍ଡା ଭଜା ଆଉ ଭାତ ଖାଆନ୍ତୁ, ଭଲ ଲାଗିବ। ମୁଁ ଖାଇସାରେ, ଖାଇସାରିଲା ପରେ ଟେଷ୍ଟ ସାଙ୍ଗମାନେ, ପୁରା ଟେଷ୍ଟ ହେଇଛି। ସାଙ୍ଗମାନେ ଦେଖନ୍ତୁ, ବିଲେଇ ଏଠି ଖାଇବ ବୋଲି ଆମ ବିଲେଇକି ଭାତ ଆଉ ଅମୁଲ ଗୋଳେଇକି ଦେଉଛି। ତ ସାଙ୍ଗମାନେ, ବିଲେଇ ପୁରା ପାଖରେ, ଖାଲି ଖାଇବ, ନହେଲେ ନଦେଲେ ସେ ରାଗିବ। ସାଙ୍ଗମାନେ, ଭାତ ଆଉ ଅଣ୍ଡା ଭଜା ଭାଜିକି ଖାଇଦେଲି। ଆଉ ଆପଣମାନେ କୁହନ୍ତୁ, କାହା କାହାକୁ ସାଙ୍ଗମାନେ ଭଲ ଲାଗେ ନା ନାହିଁ ସକାଳୁ ସକାଳୁ ପଖାଳ ଭାତ ଆଉ ଅଣ୍ଡା ଭଜା ଖାଇବାକୁ? ଅଣ୍ଡା ଭଜା ତ ନୁହେଁ ସାଙ୍ଗମାନେ, ଅଣ୍ଡା ଭୁଜିଆ ଭଳିଆ ମୁଁ କରିଥିଲି। ଆଉ ମୁଁ ଯେଉଁ ଅଣ୍ଡା ଭୁଜିଆଟା କରିକି ଖାଉଥିଲି, ସେଇଟା ଆପଣମାନେ ଯଦି ଘରେ କରିକି ଖାଇବେ, ଅଣ୍ଡାକୁ ବେଶୀ ଜୋରରେ ଭାଜିବେନି, ଅଳ୍ପ ଭାଜିବେ, ବେଶୀ କଡ଼ା କରିକି ଭାଜିବେନି, ତାହେଲେ ଅଣ୍ଡା ଭଜାଟି ଭଲ ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ମୁଁ ଅଣ୍ଡା ଭଜା ଆଉ ଭାତ ଖାଇ ଦେଇଛି, ପୁରା ଶାନ୍ତି, ପେଟ ପୁରା ଫୁଲ୍। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ବିଲେଇକି ଖାଇବାକୁ ଏଠି ବି ଦେଇ ଦେଇଛି, ବିଲେଇ ଖାଉଛି। ଆଉ ସାଙ୍ଗମାନେ, କ'ଣ କହୁଥିଲି କହିଲେ, ତ ସାଙ୍ଗମାନେ, ଆଜି ତ ମୋ କାମ ଛୁଟି। ଆଉ ସାଙ୍ଗମାନେ, ଏଇଆ କଥା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଭଲ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ରହୁଛି, ଟାଟା, ବାଏ ବାଏ।